ସବୁ ସମସ୍ୟାର ସମାଧାନ ଏବଂ ସବୁ ପରିଶ୍ରମର ଫଳ ଆମକୁ ନିଶ୍ଚିତ ମିଳିଥାଏ ଦର୍ଶକ ବନ୍ଧୁ। ତେବେ ଏଥିପାଇଁ ଆବଶ୍ୟକ ଆମର ନିଷ୍ଠାପର କର୍ମ ଏବଂ ନିଷ୍ଠାପର ଉଦ୍ୟମ, ଯାହା ସମସ୍ତ ଅସମ୍ଭବକୁ ସମ୍ଭବ କରିପାରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏଇ ସ୍ୱତନ୍ତ୍ର ଉପସ୍ଥାପନାକୁ। ପ୍ରତି ମାସ ପରି ଏ ମାସରେ ମୁଁ ନେଇ ଆସିଛି ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ। ଜୁନ ମାସଟି କେମିତି କଟିବ ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ, ଏହି ପ୍ରସଙ୍ଗ ଉପରେ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା, ଖୁବ୍ ସଂକ୍ଷିପ୍ତରେ ଭବିଷ୍ୟବାଣୀ କରିବା। ତେବେ ଦର୍ଶକ ବନ୍ଧୁ, ଆମେ ଭବିଷ୍ୟବାଣୀ କରିବା ପୂର୍ବରୁ ପ୍ରଥମେ ଗ୍ରହମାନଙ୍କର ଗୋଚରୀୟ ଭ୍ରମଣର ଅବସ୍ଥିତିକୁ ଟିକେ ଲକ୍ଷ୍ୟ କରିବା ଏବଂ ଏଇ ଜୁନ ମାସରେ ଆପଣଙ୍କର କର୍ମକ୍ଷେତ୍ର, ଆର୍ଥିକ ଦିଗ, ପାରିବାରିକ ଦାମ୍ପତ୍ୟ ଜୀବନ, ଶିକ୍ଷା, ସ୍ୱାସ୍ଥ୍ୟ ଏଇଭଳି ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ତଥା ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆମେ ଆଜି ଭବିଷ୍ୟବାଣୀ କରିବାକୁ ଯାଉଛେ। ଏବଂ ଏହି ଭବିଷ୍ୟବାଣୀ କରିବା ପୂର୍ବରୁ ଗ୍ରହମାନଙ୍କର ଗୋଚରୀୟ ଭ୍ରମଣର ଅବସ୍ଥିତିକୁ ଟିକେ ଆସନ୍ତୁ ଦେଖିନେବା। ଗ୍ରହମାନଙ୍କର ଗୋଚରୀୟ ଭ୍ରମଣର ଅବସ୍ଥିତିକୁ ନେଇ ମୁଁ ପ୍ରସ୍ତୁତ କରିଛି ଆପଣମାନଙ୍କ ପାଇଁ ଜୁନ ମାସଟି କେମିତି କଟିବ, ଆପଣମାନଙ୍କ ପାଇଁ ଜୁନ ମାସର ମାସିକ ରାଶିଫଳ। ତେବେ ଦର୍ଶକ ବନ୍ଧୁ, ଯଦି ନୂଆ କରି ମୋର ଭିଡ଼ିଓ ଆପଣ ଦେଖୁଛନ୍ତି, ତାହେଲେ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏଇ ଐତିହାସିକ ଚ୍ୟାନେଲକୁ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ ଟିଏ କରିବେ, ସବସ୍କ୍ରାଇବ୍ ଟିଏ କରିବେ ଏବଂ ମୋର ଏଇ ଭିଡ଼ିଓକୁ ଆପଣମାନଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ବହୁଳ ପରିମାଣରେ ସେୟାର ମଧ୍ୟ କରିବେ। ଦର୍ଶକ ବନ୍ଧୁ, ଚଳିତ ମାସରେ ଆପଣଙ୍କର ରାହୁ ପଞ୍ଚମ ଭାବରେ ରହୁଛନ୍ତି, ବୁଧ ଆପଣଙ୍କର ପଞ୍ଚମ ଭାବରେ ଅବସ୍ଥାନ କରିଛନ୍ତି, ବୃହସ୍ପତି ଆପଣଙ୍କର ମଧ୍ୟ ପଞ୍ଚମ ଭାବରେ ଅବସ୍ଥାନ କରିଛନ୍ତି। ତେଣୁ ଏଠି ଯଦି ଆମେ ଦେଖିବା, ତାହେଲେ ରାହୁକୁ ଛାଡ଼ିଦେଲା ପରେ ଆପଣଙ୍କର ବୁଧ, ବୃହସ୍ପତି ଏଇ ଦୁଇଟି ଗ୍ରହ ଆପଣଙ୍କ ପାଇଁ ଗୋଚର ଅବସ୍ଥାରେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରୁଛନ୍ତି। ଚଳିତ ମାସରେ ଶୁକ୍ର ଆପଣଙ୍କର ସପ୍ତମ ଭାବରେ ରହୁଛନ୍ତି, ଅଷ୍ଟମରେ ଆପଣଙ୍କର ମଙ୍ଗଳ ରହୁଛନ୍ତି, ଏକାଦଶରେ ଆପଣଙ୍କର କେତୁ ରହୁଛନ୍ତି, ଶନି ଆପଣଙ୍କର ତୃତୀୟ ଭାବରେ ରହୁଥିଲା ବେଳେ ରବି ଆପଣଙ୍କର ଷଷ୍ଠ ଭାବରେ ଅବସ୍ଥାନ କରୁଛନ୍ତି। ତେଣୁ ଗ୍ରହମାନଙ୍କର ଏତାଦୃଶ ଗୋଚରୀୟ ଭ୍ରମଣର ଅବସ୍ଥିତିକୁ ନେଇ ଆସନ୍ତୁ ଆମେ ଦେଖିବା ଆପଣଙ୍କର କର୍ମକ୍ଷେତ୍ରର ଅବସ୍ଥା କେମିତି ରହିବ। ପ୍ରିୟ ଧନୁରାଶିର ବ୍ୟକ୍ତିବିଶେଷ, କର୍ମକ୍ଷେତ୍ରରେ ନିଜର ବୁଦ୍ଧିମତାର ଉପଯୋଗ କରି ବହୁ ଦିନର ଆଶା ଅଭିଳାଷାକୁ ଆପଣ ଏଇ ମାସରେ ପୂରଣ କରିପାରିବେ। ବହୁତ କିଛି କାର୍ଯ୍ୟ ଯେଉଁଗୁଡ଼ିକ ଆପଣଙ୍କର ବିଗତ ଦିନରୁ ଯେଉଁ କାର୍ଯ୍ୟଗୁଡ଼ିକ ଆପଣଙ୍କର ହେଇପାରୁନଥିଲା, ସେ କାର୍ଯ୍ୟଗୁଡ଼ିକ ଆପଣଙ୍କର ଏଇ ମାସରେ ହେଇପାରିବ ଏବଂ ବହୁ ଦିନର ଆଶା ଆକାଂକ୍ଷା ଆପଣଙ୍କର ଏ ମାସରେ ପୂରଣ ହେଇପାରିବ। କର୍ମକ୍ଷେତ୍ରକୁ ଆପଣ ନିଜର ପ୍ରୟାସ ଦ୍ୱାରା, ନିଜର ଉଦ୍ୟମ ଦ୍ୱାରା ଆପଣ ଉଜ୍ଜଳମୟ କରିପାରିବେ। ଆର୍ଥିକ ଦିଗକୁ ଯଦି ଦେଖିବା, ତାହେଲେ ଏଇ ଜୁନ ମାସରେ ଆପଣଙ୍କର ବିଭିନ୍ନ ସୂତ୍ରରୁ ଭଲ ଆୟ ଆସୁଥିଲେ ହେଁ, ବିଭିନ୍ନ ସୂତ୍ରରୁ ଆପଣଙ୍କର ଅର୍ଥାଗମ ହେଉଥିଲେ ମଧ୍ୟ ଆପଣଙ୍କର ଖର୍ଚ୍ଚର ପରିମାଣ, ଆକସ୍ମିକ ଭାବରେ ଖର୍ଚ୍ଚର ପରିମାଣ ବୃଦ୍ଧି ପାଇପାରେ। ତେଣୁ ଆୟ ବ୍ୟୟର ହିସାବକୁ ଆପଣ ଜଗି ରଖି ନିଜକୁ ଚଳନ୍ତୁ। ଶିକ୍ଷା କଥା ଯଦି ଦେଖିବା, ତାହେଲେ ଶିକ୍ଷାର୍ଥୀମାନେ, ବିଦ୍ୟାର୍ଥୀମାନେ ନୂଆ ନୂଆ ପାଠ ପଢ଼ିବା ପାଇଁ ସେମାନଙ୍କ ଭିତରେ ଆଗ୍ରହ, ଉତ୍ସାହ, ଉଦ୍ଦୀପନା ବୃଦ୍ଧି ପାଇବ ଏବଂ ନୂତନ ଶିକ୍ଷା ଆହରଣ କରିବା ପାଇଁ ଶିକ୍ଷାର୍ଥୀମାନେ ଯତ୍ନଶୀଳ ହେବେ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ ପିଲାମାନେ କୃତକାର୍ଯ୍ୟ ହେବେ। ଯେଉଁମାନେ ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଚଳିତ ମାସରେ କର୍ମ ନିଯୁକ୍ତି ପାଇପାରିବେ ଏବଂ ଆଗାମୀ ଦିନରେ, ଅର୍ଥାତ୍ ଜୁନ 15 ତାରିଖ ପରେ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ନୂତନ ସୁଯୋଗ ଆପଣ ପାଇବେ, ରୋଜଗାର ବେରୋଜଗାର ଯୁବକ ଯୁବତୀମାନେ ରୋଜଗାରକ୍ଷମ ହୋଇପାରିବେ। ସେଥିପାଇଁ ନିରନ୍ତର ଭାବରେ ଆପଣଙ୍କୁ ପ୍ରୟାସ ଜାରି ରଖିବା ଦରକାର, ଆପଣ ଏଥିପାଇଁ ଉଦ୍ୟମ କରିବା ଦରକାର। ତେବେ ବାଣିଜ୍ୟ କଥା ଯଦି ଦେଖିବା, ଆପଣ ବାଣିଜ୍ୟ ବ୍ୟବସାୟ ବୃତ୍ତିକୁ ନୂଆ ଢଙ୍ଗରେ ଚଳାଇବା ପାଇଁ ଚେଷ୍ଟା କରିବେ ଏବଂ ଆପଣ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଉତ୍ଥାନ ପତନ ଅବସ୍ଥାକୁ ଲକ୍ଷ୍ୟ କରୁଥିଲେ ମଧ୍ୟ ଏହି ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର କେତେବେଳେ ଭଲ ବ୍ୟବସାୟ ଚାଲିଲାଣି ତ କେତେବେଳେ ଟିକେ ମାନ୍ଦା ଆସିଗଲାଣି, ଏଇଭଳି ଯେ ଅବସ୍ଥା ଆପଣଙ୍କର ଲାଗି ରହୁଥିଲେ ମଧ୍ୟ ମୋଟାମୋଟି ଉପରେ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ବାଣିଜ୍ୟ ବ୍ୟବସାୟର ସ୍ଥିତି ଭଲ ରହିବ ଏବଂ ବାଣିଜ୍ୟ ବ୍ୟବସାୟରୁ ଆପଣ ବହୁତ କିଛି ଲାଭ ଉଠାଇ ପାରିବେ। ତେବେ ସ୍ୱାସ୍ଥ୍ୟ କଥା ଦେଖିବା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଅଷ୍ଟମରେ ମଙ୍ଗଳ ଥିବା ଯୋଗୁଁ ଟିକେ ପୀଡ଼ାଦାୟକ ହୋଇପାରେ ଏବଂ ଆପଣଙ୍କର ସପ୍ତମରେ ଶୁକ୍ର ଅବସ୍ଥାନ କରୁଛନ୍ତି ଚଳିତ ମାସରେ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ଟିକେ ସଚେତନ ରହିବାକୁ ପଡ଼ିବ। ଅଙ୍ଗରେ ଆଘାତ ଜନିତ ଭୟ ଟିକେ ଆପଣଙ୍କର ସୃଷ୍ଟି ହେଉଛି। ଆଣ୍ଠୁ ଗଣ୍ଠି, ମୁଣ୍ଡ ବ୍ୟଥା ଏବଂ ଉଦରଜନିତ ସମସ୍ୟା, ଚର୍ମ ରୋଗ, ମୂତ୍ରାଶୟ ସମ୍ବନ୍ଧୀୟ ରୋଗ, ଏଗୁଡ଼ିକ ଆପଣଙ୍କୁ ଚଳିତ ମାସରେ ଟିକେ ସମସ୍ୟାରେ ପକାଇପାରେ। ଯଦି ସ୍ୱାସ୍ଥ୍ୟଗତ ସମସ୍ୟା କୌଣସି ପ୍ରକାର ଆପଣଙ୍କର ଆସୁଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଅଭିଜ୍ଞ ଚିକିତ୍ସକମାନଙ୍କର ସହାୟତାରେ ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହୁଅନ୍ତୁ। ଇଏ ତ ଗଲା ସ୍ୱାସ୍ଥ୍ୟ କଥା। ଚାକିରି କଥା ଯଦି ଦେଖିବା, ମୁଁ ତ ଟିକେ ଆଗରୁ ଆପଣଙ୍କୁ କହିଛି ଯେ ଯେଉଁମାନେ ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ରୋଜଗାରକ୍ଷମ ହୋଇପାରିବେ। ମୁଁ ଏକଥା ଦାବି କରି କହୁନି ଯେ ଆପଣ ସରକାରୀ ଚାକିରି ପାଇବେ। ହଁ, ସରକାରୀ ଏବଂ ବେସରକାରୀ ସ୍ତରରେ ଆପଣ ଚଳିତ ମାସରେ କିଛି ନୂଆ ନୂଆ କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ଆପଣଙ୍କ ପାଇଁ ସୁଯୋଗ ଆସିବ ଏବଂ ଯଦି ଆପଣ ଏଇଭଳି ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକ ଦେଉଛନ୍ତି ଚାକିରି ପାଇଁ, ଏଥିରେ ନିଶ୍ଚିତ ଆପଣ କୃତକାର୍ଯ୍ୟ ହୋଇପାରିବେ। ତେବେ ସେଥିପାଇଁ ନିଷ୍ଠାପର ଉଦ୍ୟମର ଆବଶ୍ୟକତା ରହିଛି। ପାରିବାରିକ ଦାମ୍ପତ୍ୟ ଜୀବନ କଥା ଯଦି ଦେଖିବା, ତାହେଲେ ପାରିବାରିକ ଦାମ୍ପତ୍ୟ ଜୀବନରେ ଆପଣଙ୍କର ବୁଝାମଣା ରକ୍ଷା କରି ଚଳିବା ନିହାତି ଦରକାର। ଦାମ୍ପତ୍ୟ ଜୀବନ ଏବଂ ପାରିବାରିକ ଜୀବନ ଏଇ ଭିତରେ ସହଯୋଗ ସମନ୍ୱୟର ଅଭାବ ହେତୁ ଆପଣଙ୍କର ପରିବାରରେ ଅଶାନ୍ତି ଉତ୍ପନ୍ନ ହୋଇପାରେ। ତେଣୁ ପାରିବାରିକ ଶାନ୍ତିକୁ ଅବ୍ୟାହତ ରଖିବା ପାଇଁ, ପାରିବାରିକ ଶାନ୍ତିକୁ ବଜାୟ ରଖିବା ପାଇଁ ଆପଣ ଯତ୍ନଶୀଳ ହେଉଥିଲେ ମଧ୍ୟ ପରିସ୍ଥିତି ଆପଣଙ୍କର ଅଣାୟତ୍ତ ହେଲା ଭଳି ଆପଣଙ୍କୁ ଲାଗିପାରେ। ତଥାପି ଆପଣଙ୍କର ପାରିବାରିକ କ୍ଷେତ୍ରରେ ଆପଣ ସୁଖ ଶାନ୍ତି ପାଇପାରିବେ। ଆଉ ଶୁଭ କର୍ମ କଥା ଯଦି ଦେଖିବା, ଚଳିତ ମାସରେ ଆପଣଙ୍କର ଗୃହ ନିର୍ମାଣ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ବିବାହ, ବ୍ରତ, ଏଇଭଳି ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ ଆପଣଙ୍କର ଚଳିତ ମାସରେ ଅନୁଷ୍ଠିତ ହୋଇପାରେ। କିଛି ପୂଜା କର୍ମ ମଧ୍ୟ ଆପଣ ଘରେ କରିପାରନ୍ତି, ପୂଜା କର୍ମ ଅନୁଷ୍ଠାନ କରିପାରନ୍ତି ବା ତୀର୍ଥ ଭ୍ରମଣରେ ଆପଣ ଯାଇପାରନ୍ତି। ବିଦେଶ ଯାତ୍ରାର ଯୋଗ ମଧ୍ୟ ଏଇ ମାସରେ ଆପଣଙ୍କର ରହୁଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ମୁଁ ପ୍ରସ୍ତୁତ କଲି ଏଇ ଯେ ଜୁନ ମାସର ମାସିକ ଭବିଷ୍ୟବାଣୀ। ତେଣୁ ଏ ଭବିଷ୍ୟବାଣୀ ଆପଣଙ୍କର ବାସ୍ତବ ଜୀବନରେ ଏହାର ସତ୍ୟତାକୁ ଆପଣ କେତେ ଦୂର ଉପଲବ୍ଧି କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ସକାରାତ୍ମକ ପ୍ରତିକ୍ରିୟା ଅପେକ୍ଷାରେ ମୁଁ ରହୁଛି। ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖାହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।